ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଥିବା ଲାଲ ବାହିନୀଙ୍କ ଶହୀଦଙ୍କ ସ୍ତମ୍ଭରେ ଲାଗିଲା ପ୍ରାର୍ଥୀଙ୍କ ପୋଷ୍ଟର। ପାରାମେଟଲା ପଞ୍ଚାୟତର ଜନ୍ତାଜାଇ, ପଣସପୁଟ ପଞ୍ଚାୟତର ଗୁରାସେତୁ ଏବଂ ମସୁରୀଗୁଡ଼ା ହାଟ ନିକଟରେ ଥିବା ମାଓବାଦୀଙ୍କ ଶହୀଦ ସ୍ତମ୍ଭରେ ପ୍ରଥମ କରି ଏଭଳି ପୋଷ୍ଟର ଲାଗିଛି। ପୂର୍ବରୁ ମାଓ ସ୍ତମ୍ଭରେ କେବଳ ମାଓବାଦୀଙ୍କ ପୋଷ୍ଟର ବ୍ୟାନର ଲାଗିବାର ଦେଖିବାକୁ ମିଳୁଥିଲା ଓ ମୃତ ମାଓବାଦୀଙ୍କ ନାମ ଏହି ସ୍ତମ୍ଭଗୁଡ଼ିକରେ ଲେଖା ହୋଇଥିଲା। ପୂର୍ବରୁ ମାଓବାଦୀଙ୍କର ଦବଦବା ଯୋଗୁଁ ଅଞ୍ଚଳରେ ନିର୍ବାଚନ ହୋଇପାରୁନଥିଲା। ଲୋକେ ନିର୍ବାଚନରେ ଭାଗ ନେବା ପାଇଁ ଡରୁଥିଲେ। ହେଲେ ଏବେ ସୁରକ୍ଷାକର୍ମୀଙ୍କ ଉପସ୍ଥିତି ଯୋଗୁଁ ମାଓ ଭୟ କରୁଛନ୍ତି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଥିବା ଲାଲ ବାହିନୀଙ୍କ ଶହୀଦଙ୍କ ସ୍ତମ୍ଭରେ ଲାଗିଲା ପ୍ରାର୍ଥୀଙ୍କ ପୋଷ୍ଟର। ପାରାମେଟଲା ପଞ୍ଚାୟତର ଜନ୍ତାଜାଇ, ପଣସପୁଟ ପଞ୍ଚାୟତର ଗୁରାସେତୁ ଏବଂ ମସୁରୀଗୁଡ଼ା ହାଟ ନିକଟରେ ଥିବା ମାଓବାଦୀଙ୍କ ଶହୀଦ ସ୍ତମ୍ଭରେ ପ୍ରଥମ କରି ଏଭଳି ପୋଷ୍ଟର ଲାଗିଛି। ପୂର୍ବରୁ ମାଓ ସ୍ତମ୍ଭରେ କେବଳ ମାଓବାଦୀଙ୍କ ପୋଷ୍ଟର ବ୍ୟାନର ଲାଗିବାର ଦେଖିବାକୁ ମିଳୁଥିଲା ଓ ମୃତ ମାଓବାଦୀଙ୍କ ନାମ ଏହି ସ୍ତମ୍ଭଗୁଡ଼ିକରେ ଲେଖା ହୋଇଥିଲା। ପୂର୍ବରୁ ମାଓବାଦୀଙ୍କର ଦବଦବା ଯୋଗୁଁ ଅଞ୍ଚଳରେ ନିର୍ବାଚନ ହୋଇପାରୁନଥିଲା। ଲୋକେ ନିର୍ବାଚନରେ ଭାଗ ନେବା ପାଇଁ ଡରୁଥିଲେ। ହେଲେ ଏବେ ସୁରକ୍ଷାକର୍ମୀଙ୍କ ଉପସ୍ଥିତି ଯୋଗୁଁ ମାଓ ଭୟ କରୁଛନ୍ତି।